ଆନନ୍ଦ ଉଲ୍ଲାସ ସହିତ ୭୫ତମ ଗଣତନ୍ତ୍ର ଦିବସ ପାଳିତ। ଜାନୁଆରୀ 26 ତାରିଖ ଦିନ ସାରା ଦେଶରେ ହର୍ଷ ଉଲ୍ଲାସର ସହିତ ୭୫ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନର୍ଲା ବ୍ଲକ ଅଧୀନ ରୁଫ୍ରା, ମୁସ୍କୁଟି, ଗିଗିନା, କମେରଗାଁ, ଟକରଲା, ଭୀମକେଲା, ଘୋଡ଼ାବନ୍ଦ, ଭାନପୁର ଓ ପଲମ ପଞ୍ଚାୟତ ସମେତ ବ୍ଲକ ଅଧୀନ ସମସ୍ତ ପଞ୍ଚାୟତରେ ମଧ୍ୟ ହର୍ଷ ଉଲ୍ଲାସର ସହିତ ବିଭିନ୍ନ ଅନୁଷ୍ଠାନରେ ୭୫ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରୁଫ୍ରା ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ଡଲି ବେହେରା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରୁଫ୍ରା ଶାଖାରେ ପୂର୍ବ ସରପଞ୍ଚ ଶ୍ରୀ ଶ୍ୟାମସୁନ୍ଦର ସେନାପତି, ରୁଫ୍ରା ପେକ୍ସରେ ସଭାପତି ଶ୍ରୀ ସରୋଜ କୁମାର ରାଉତ, ଗ୍ରାମ୍ୟ ଉନ୍ନୟନ କମିଟିରେ ସଭାପତି ଶ୍ରୀ ମହେଶ୍ୱର ସାହୁ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରୁଫ୍ରାରେ ମେଡିକାଲ ଅଫିସର ଡକ୍ଟର ବିଶ୍ୱଜିତ ମହାନ୍ତ, ଆଦର୍ଶ ଯୁବକ ସଂଘ ରୁଫ୍ରାରେ ସାମ୍ବାଦିକ ଶ୍ରୀ ଅଜୟ କୁମାର ସେନାପତି, ରୁଫ୍ରା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଶ୍ରୀ ମୃତ୍ୟୁଞ୍ଜୟ ବେହେରା, ରୁଫ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରପଞ୍ଚ ଶ୍ରୀମତୀ ଡଲି ବେହେରା, କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ପରିଚାଳନା କମିଟିର ସଭାପତି ଶ୍ରୀ ଟଙ୍କଧର ସୁନା, ରୁଫ୍ରା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ପରିଚାଳନା କମିଟିର ସମ୍ପାଦକ ତଥା ଜୁନାଗଡ଼ ବ୍ଲକର ଅବସରପ୍ରାପ୍ତ ବିଇଓ ଶ୍ରୀ ବିଜୟ କୁମାର ସେନାପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରୁଫ୍ରାରେ ନର୍ଲା ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନମ୍ରତା ସାହୁ, ରୁଫ୍ରା ପ୍ରାଣୀ ଚିକିତ୍ସା କେନ୍ଦ୍ରଠାରେ ପ୍ରାଣୀ ଚିକିତ୍ସକ ଶ୍ରୀ ଦୟାନିଧି ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ସମେତ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ଗଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜାତୀୟ ପତାକା ଉତ୍ତୋଳନ ପରେ ପରେ ରୁଫ୍ରାର ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଗ୍ରାମ୍ୟ ପରିକ୍ରମା କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।